ଶିମିଳିପାଳର ତିନୋଟି ସ୍ଥାନରେ ଜଳୁଛି ଜଙ୍ଗଲ। ରାଜ୍ୟର 34ଟି ସ୍ଥାନରେ ନିଆଁ ଭୟଙ୍କର ଓ ନିରନ୍ତର ଭାବେ ଜଳୁଛି। 310ଟି ବନାଗ୍ନି ପଏଣ୍ଟ ଚିହ୍ନଟ ହୋଇଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତଥ୍ୟ ଆଧାରରେ ଏହି ସୂଚନା ଦେଇଛନ୍ତି ରାଜ୍ୟସ୍ତରୀୟ ଟାସ୍କଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର fire alert point downward trend ଦେଖାଯାଉଛି। ଆଜି 700 ପଏଣ୍ଟ ଫରେଷ୍ଟ ସର୍ଭେ ଇଣ୍ଡିଆର ଆସିଛି, ଯେଉଁ ଗତକାଲି 1048 ଥିଲା। ଶିମିଳିପାଳରେ 9ଟା ପଏଣ୍ଟ ଆଜି ଆମର ରେଜିଷ୍ଟର କରାହେଇଛି।
ସେପଟେ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଶିମିଳିପାଳରେ କେମିତି ଲାଗିଲା ନିଆଁ, ବର୍ତ୍ତମାନର ସ୍ଥିତି କ'ଣ ତାର ଅନୁଧ୍ୟାନ ଚଳାଇଛନ୍ତି। ଆଜି କୋର୍ ଏରିଆର ଉପର ବାରାହାକାମୁଡ଼ା ଓ ଜେନାବିଲ ରେଞ୍ଜ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ଉପର ବାରାହାକାମୁଡ଼ାରେ ବନାଗ୍ନିର ସ୍ଥିତି ସମୀକ୍ଷା କରିଛନ୍ତି। ଶିମିଳିପାଳ ଆରସିସିଏଫ୍ କ୍ଷେତ୍ରୀୟ ନିର୍ଦ୍ଦେଶକ, ଶିମିଳିପାଳ ଉତ୍ତର ଓ ଦକ୍ଷିଣ କ୍ଷେତ୍ର ଉପନିର୍ଦ୍ଦେଶକଙ୍କ ସହ ବନାଗ୍ନିର କାରଣ ସମ୍ପର୍କରେ ଆଲୋଚନା କରିଥିଲେ। ପରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ନିଆଁ କେମିତି ଲାଗୁଛି, ଏହାର କାରଣ ଓ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ଶିମିଳିପାଳ ଦକ୍ଷିଣ ରେଞ୍ଜରେ ଦେବସ୍ଥଳୀକୁ ନିରୀକ୍ଷଣ କରିଛି କେନ୍ଦ୍ରୀୟ ଟିମ୍। ଗତକାଲି ଟିମ୍ ଠାକୁରମୁଣ୍ଡା, କରଞ୍ଜିଆ ରେଞ୍ଜ ପରିଦର୍ଶନ କରିଥିଲେ।
ଆମର ଆକ୍ଚୁଆଲି ସେ କେନ୍ଦ୍ର ଟିମ୍ ଡାକିଥିଲେ, ଆଜି ଆମକୁ କ୍ୱେଶ୍ଚନ୍ କରାଯାଇଥିଲା ତ ଆମର ଜଙ୍ଗଲ କେମିତି କ'ଣ ପାଇଁ ଲାଗୁଛି। ଆମେ କହିଲୁ ଜଙ୍ଗଲ ତ ସେମିତି ଲାଗିବା କଥା ନୁହଁ, ଏଇଟା ଆମର ନିହାତି ଡିପାର୍ଟମେଣ୍ଟ ଉପରେ, ଡିପାର୍ଟମେଣ୍ଟ ଆଉ ଗାଁ ଉପରେ ସମ୍ପର୍କ ରହୁନି, ତେଣୁକରି ନିଆଁଟା ଲାଗୁଛି।
କେନ୍ଦ୍ର ଟିମ୍ରେ ଆଜି ଯେଉଁ ଆସିଥିଲେ, ଆମକୁ ଦୁଇ ଗାଁକୁ ଡାକିଥିଲେ, ଆମେ ଯାଇଥିଲୁ। ସେଠି ଆଲୋଚନା ହେଲା, କହିଲେ ଆମର ଏ ଶିମିଳିପାଳରେ କେମିତି ନିଆଁ ଲାଗିଲା ବୋଲି ସେ ପଚାରିଲେ। ଆମେ ବି ସେଇ ଜିନିଷଟା ସାର୍ଙ୍କୁ ପଚାରିଲୁ। ସେ ଆମକୁ କ୍ୱେଶ୍ଚନ୍ କଲେ ଯେମିତି ଆମେ ବି ତାଙ୍କୁ କ୍ୱେଶ୍ଚନ୍ କଲୁ ଯେ ସାର୍, ଆମେ ତ ଏତେ ବର୍ଷ ରହିଲୁଣି, କିନ୍ତୁ କୌଣସି ବର୍ଷ ଏଭଳିଆ ନିଆଁ ଲାଗିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିବା ପାଇଁ ପାଇଲୁ।
ଶିମିଳିପାଳ ନିଆଁକୁ ଆୟତ୍ତ କରିବାକୁ ରାଜ୍ୟ ବନ ବିଭାଗ ସହ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯାଉଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସମେତ ରାଜ୍ୟରେ ବିଭିନ୍ନ ଜଙ୍ଗଲ ଅଗ୍ନିକାଣ୍ଡ ଓ ବନାଗ୍ନି ଲିଭାଇବା ପାଇଁ କି କି ପଦକ୍ଷେପ ନିଆଯାଉଛି, ତାର ଦୈନନ୍ଦିନ ଭିତ୍ତିରେ ସ୍ଥିତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ବ୍ୟୁରୋ ରିପୋର୍ଟ ସହ କରଞ୍ଜିଆରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।